ରାସନ କାର୍ଡରେ ଆଉ ମିଳିବନି ଚାଉଳ, 3 ମାସ ଯାଏଁ କାର୍ଡ ହେବ ସସ୍ପେଣ୍ଡ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 1 ତାରିଖ, ମଙ୍ଗଳବାର। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦଳରୁ ବାଦ୍ ପଡ଼ିଲେ ରୋହିତ, ବିରାଟ, ବୁମରାହ, ପାଣ୍ଡ୍ୟା, ସୂର୍ଯ୍ୟକୁମାରଙ୍କ ସମେତ ଏହି ଖେଳାଳିମାନଙ୍କୁ ମିଳିଲା ସ୍ଥାନ। ଗତବର୍ଷ ଟି-20 ବିଶ୍ୱକପ୍ ଜିତିବା ମାତ୍ରେ ରୋହିତ ଶର୍ମା ଏବଂ ବିରାଟ କୋହଲି କ୍ରିକେଟର ସବୁଠାରୁ ଛୋଟ ଫର୍ମାଟରୁ ଅବସର ନେଇଯାଇଥିଲେ। ଭାରତର ଇଂଲଣ୍ଡ ଗସ୍ତ ପୂର୍ବରୁ ସେମାନେ ଟେଷ୍ଟ କ୍ରିକେଟକୁ ମଧ୍ୟ ଅଲବିଦା କହିଥିଲେ। ଦୁଇଟି ଫର୍ମାଟରୁ ଅବସର ନେବା ପରେ ରୋହିତ, ବିରାଟ ଏବେ ଅନ୍ତର୍ଜାତୀୟ କ୍ରିକେଟରେ କେବଳ ଏକ ଦିବସୀୟ ଫର୍ମାଟରେ ସକ୍ରିୟ ଅଛନ୍ତି। କିନ୍ତୁ ସେମାନେ ଏହି ଫର୍ମାଟରେ କେତେ ଦିନ ଖେଳିପାରିବେ, ସେ ବିଷୟରେ ଏକ ପ୍ରଶ୍ନ ଉଠୁଛି। ଏହି ସମୟରେ ବରୁଣ ଚକ୍ରବର୍ତ୍ତୀ ତାଙ୍କର ଡ୍ରିମ୍ ଟିମ୍ ଘୋଷଣା କରିଛନ୍ତି, ଯେଉଁଥିରୁ ସେ ଏହି ଉଭୟ କ୍ରିକେଟରମାନଙ୍କୁ ବାଦ୍ ଦେଇଛନ୍ତି। ଦାନ କରିଦେଲେ ସମସ୍ତ ସମ୍ପତ୍ତି। ତାମିଲନାଡୁର ତିରୁଭନ୍ନାମଲାଇ ଜିଲ୍ଲାର 65 ବର୍ଷୀୟ ଅବସରପ୍ରାପ୍ତ ସୈନିକ ଏସ୍ ବିଜୟନ ତାଙ୍କ ଝିଅମାନଙ୍କୁ ଦେବା ପରିବର୍ତ୍ତେ ମନ୍ଦିରକୁ ତାଙ୍କ ସମ୍ପତ୍ତି ଦାନ କରିଛନ୍ତି। ଅରୁଲମିଘୁ ରେଣୁଗାମ୍ବଲ ଅମାନ ମନ୍ଦିରର ଦାନ ବାକ୍ସରୁ 4 କୋଟି ଟଙ୍କାର ସମ୍ପତ୍ତିର କାଗଜପତ୍ର ମିଳିବା ପରେ ବିଜୟନଙ୍କ ନିଷ୍ପତ୍ତି ସାମ୍ନାକୁ ଆସିଥିଲା। ବହୁ ବର୍ଷ ଧରି ତାଙ୍କ ପରିବାରଠାରୁ ଦୂରରେ ରହୁଥିବା ବିଜୟନ ଚୁପଚାପ ମନ୍ଦିରକୁ ଯାଇ ଦାନ ବାକ୍ସରେ 10 ସେଣ୍ଟ ଜମି ଏବଂ ଏକ ମହଲା ଘରର ମୂଳ କାଗଜପତ୍ର ରଖିଥିଲେ। ଏହା ସହିତ ଏକ ହାତଲେଖା ନୋଟ୍ ମଧ୍ୟ ଥିଲା, ଯେଉଁଥିରେ ସେ କହିଥିଲେ ଯେ ତାଙ୍କ ଝିଅମାନଙ୍କ ଅବହେଳା ଏବଂ ତାଚ୍ଛଲ୍ୟ ଯୋଗୁଁ ସେ ଏହି ନିଷ୍ପତ୍ତି ନେଇଛନ୍ତି। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ସିଲାମ୍ବରସନ କହିଛନ୍ତି ଯେ ମନ୍ଦିର ଇତିହାସରେ ଏହା ପ୍ରଥମ ଥର ଯେ ଦାନ ବାକ୍ସରୁ ମୂଳ ସମ୍ପତ୍ତି କାଗଜପତ୍ର ମିଳିଛି। ପ୍ରତି 2 ମାସରେ ଥରେ ଦାନ ବାକ୍ସ ଖୋଲାଯାଏ ଏବଂ ଏଥର ନଗଦ ସହିତ ଜମି ଏବଂ ଘର ସହିତ ଜଡ଼ିତ ଆଇନଗତ କାଗଜପତ୍ର ମଧ୍ୟ ଏଥିରେ ମିଳିଛି। ଏହା ସହିତ ମିଳିଥିବା ନୋଟରେ ବିଜନ ଲେଖିଛନ୍ତି ଯେ ସେ ଏହି ସମ୍ପତ୍ତିକୁ ମନ୍ଦିର ସେବାରେ ଏବଂ ଭଗବାନଙ୍କ ନାମରେ ଉତ୍ସର୍ଗ କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଖୁବ୍ ଶୀଘ୍ର ଏହି ଦାନକୁ ଆଇନଗତ ଭାବରେ ପଞ୍ଜୀକୃତ କରିବେ। ନିଜର ବ୍ୟବସାୟ ଆରମ୍ଭ କରିବାର ସ୍ୱପ୍ନ ଦେଖୁଥିବା ଉଦ୍ୟମୀମାନଙ୍କ ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଏକ ସୁବର୍ଣ୍ଣ ସୁଯୋଗ ଆଣିଛି। ଏହି ଯୋଜନା ଅଧୀନରେ ଅଣକୃଷି କ୍ଷେତ୍ରରେ କାର୍ଯ୍ୟରତ ଛୋଟ ଓ ସୂକ୍ଷ୍ମ ଉଦ୍ୟୋଗୀଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ପୂର୍ବରୁ ଏହି ଯୋଜନାରେ ସର୍ବାଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳୁଥିଲା। କିନ୍ତୁ 2024 ସାଧାରଣ ବଜେଟରେ ଘୋଷଣା ଅନୁଯାୟୀ ଏହାକୁ ବୃଦ୍ଧି କରି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଛି। ଏହି ଯୋଜନା ଅଧୀନରେ ଋଣ ନେବା ପାଇଁ କୌଣସି ଜାମିନ କିମ୍ବା ସୁରକ୍ଷା ଦେବାର ଆବଶ୍ୟକତା ନାହିଁ, ଯାହା ଏହାକୁ ଅଧିକ ଆକର୍ଷଣୀୟ କରୁଛି। ମୁଦ୍ରା ଯୋଜନାରେ ତିନି ପ୍ରକାର ଋଣ ରହିଛି। ଶିଶୁମାନଙ୍କ ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଛି। କିଶୋରମାନଙ୍କ ପାଇଁ 50,001ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଏ। ତରୁଣମାନଙ୍କୁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଅଛି। 2024 ବଜେଟରେ ଘୋଷିତ ନୂତନ ଶ୍ରେଣୀ, ଯେଉଁଥିରେ 10 ଲକ୍ଷରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ, ଏହା କେବଳ ସେହି ଉଦ୍ୟମୀମାନଙ୍କ ପାଇଁ ଉପଲବ୍ଧ, ଯେଉଁମାନେ ପୂର୍ବରୁ ତରୁଣ ଶ୍ରେଣୀରେ ଋଣ ନେଇ ସଫଳତାର ସହ ପରିଶୋଧ କରିଛନ୍ତି। ବିଏମ୍ସି ଅଫିସରେ ଗୁଣ୍ଡାରାଜ। ଅତିରିକ୍ତ କମିଶନରଙ୍କୁ ଘୋଷାଡ଼ି ଆଣି ପିଟୁଥିବାର ଭିଡିଓ ଭାଇରାଲ। ବିଏମ୍ସି ଅଫିସରଙ୍କୁ ବିଧା ଗୋଇଠା ମାରି ଦରମାରା କରିଛନ୍ତି ଦୁର୍ବୃତ୍ତ। ଅତିରିକ୍ତ କମିଶନରଙ୍କୁ ଘୋଷାଡ଼ି ପିଟୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। କାର୍ଯ୍ୟାଳୟରୁ ଘୋଷାଡ଼ି ନେବା ସହ ବିଧା ଗୋଇଠା ମାରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଅତିରିକ୍ତ କମିଶନରଙ୍କ ରତ୍ନାକର ସାହୁଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣକାରୀ କିଏ ତା ସ୍ପଷ୍ଟ ହୋଇନଥିବା କହିଛି କମିଶନରେଟ୍ ପୋଲିସ। କାର୍ଯ୍ୟାଳୟରେ ଅଭିଯୋଗ ଶୁଣିବା ବେଳେ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ବିଏମ୍ସି କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ଏପରି ଆକ୍ରମଣର ଶିକାର ହେଲେ ଅତିରିକ୍ତ କମିଶନର। ଏପରି କାଣ୍ଡକୁ ବିରୋଧ କରିବା ସହ ଅଭିଯୁକ୍ତଙ୍କ ଗିରଫଦାରୀ ଦାବିରେ ଧାରଣା ଦେଲେ ସମସ୍ତ କର୍ମଚାରୀ। ଏପରି କାଣ୍ଡ ଜନୈକ ବିଜେପି ନେତାଙ୍କ ଲୋକ କରିଥିବା ଅଭିଯୋଗ ହୋଇଛି। ପ୍ଲଟ୍ ପ୍ରିୟ ସରକାରୀ ବାବୁ ଲାଞ୍ଚ ଟଙ୍କାରେ କରିଛନ୍ତି 75 ଏକର ଜମି, ଦୁଇଟି ଫାର୍ମ ହାଉସ୍। ମୃତ୍ତିକା ସଂରକ୍ଷଣ ଏବଂ ଜଳଛାୟା ବିକାଶ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ରେଡ୍ କରିଛି। ଏହି ରେଡ୍ରେ ଦୟାନିଧିଙ୍କ ନାଁରେ 75 ଏକର ଜମି, ଦୁଇଟି ଫାର୍ମ ହାଉସ୍, ଏକ ସପିଂ କମ୍ପ୍ଲେକ୍ସ ଏବଂ ବେନାମୀ ଗାଡ଼ି ଠାବ ହୋଇଛି। ଭିଜିଲାନ୍ସ ତଦନ୍ତରୁ ଜଣାପଡ଼ିଛି ଯେ ଦୟାନିଧିଙ୍କ ନାଁରେ ଭୁବନେଶ୍ୱର ଗୋଟପାଟଣାରେ ଏକ 3 ବିଏଚ୍କେ ଫ୍ଲାଟ୍, ଚନ୍ଦ୍ରଶେଖରପୁରରେ ଏକ ବିଲ୍ଡିଂ, ନବରଙ୍ଗପୁରରେ 3000 ବର୍ଗଫୁଟର ଏକ ନିର୍ମାଣାଧୀନ କୋଠା ଏବଂ ଏକ ସପିଂ କମ୍ପ୍ଲେକ୍ସ ରହିଛି। ଏହା ସହ ନବରଙ୍ଗପୁରରେ 40 ଏକରର ଏକ ଫାର୍ମ ହାଉସରେ ପ୍ରାୟ 1 କୋଟି ଟଙ୍କାର ବିନିଯୋଗ କରାଯାଇଛି। ଏହା ବ୍ୟତୀତ 6 ଏକର ଆଉ ଏକ ଫାର୍ମ ହାଉସରେ 34 ଲକ୍ଷ ଟଙ୍କା ବିନିଯୋଗ ହୋଇଥିବା ଜଣାପଡ଼ିଛି। ଭବାନୀପାଟଣା ଉପକଣ୍ଠରେ ଆଉ 11 ଏକର ଜମି ମଧ୍ୟ ଠାବ ହୋଇଛି। ସେପ୍ଟେମ୍ବର 10ରୁ ଏସିଆ କପ୍ କ୍ରିକେଟ, ଭାରତ ପାକିସ୍ତାନ ଗୋଟିଏ ଗ୍ରୁପରେ ରହିବାକୁ ନିଷ୍ପତ୍ତି ଦ୍ୱନ୍ଦ୍ୱ। ଗତ ଏପ୍ରିଲରେ ଜାମ୍ମୁ କାଶ୍ମୀରରେ ହୋଇଥିବା ପେହେଲଗାମ ଆତଙ୍କୀ ଆକ୍ରମଣରେ 26 ନିରୀହ ଜୀବନ ଯାଇଥିଲା। ଏହାପରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ଆହୁରି ବଢ଼ିଥିଲା। ଏହାପରେ ଆସନ୍ତା ଏସିଆ କପ୍ରେ ଖେଳାଯିବାକୁ ନେଇ ଅନିଶ୍ଚିତତା ଦେଖିବାକୁ ମିଳିଥିଲା। ବଡ଼ କଥା ହେଉଛି, ଭାରତ ଆୟୋଜକ ହେଲେ ପାକିସ୍ତାନ ଏସିଆ କପ୍ ଖେଳିବ କି ନାହିଁ, ତାହା ଦ୍ୱନ୍ଦ୍ୱ ଉପୁଜୁଥିଲା। ଏବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସେପ୍ଟେମ୍ବର 10ରୁ ଏସିଆ କପ୍ କ୍ରିକେଟ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟର ଆୟୋଜକ ୟୁଏଇ ହୋଇପାରେ। ହେଲେ ପାକିସ୍ତାନ ଓ ଭାରତ ଗୋଟିଏ ଗ୍ରୁପରେ ରହିବେ କି ନାହିଁ, ତାହା ଦ୍ୱନ୍ଦ୍ୱ ଉପୁଜୁଛି। ଗତ ଏପ୍ରିଲ ମାସରେ ପାକିସ୍ତାନ ଦ୍ୱାରା ପ୍ରୋତ୍ସାହିତ ଆତଙ୍କବାଦୀମାନେ ପେହେଲଗାମରେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରି ନରସଂହାର ରଚିଥିଲେ। ଭାରତ ଏହାର କଡ଼ା ଜବାବ ଦେଇ ଆତଙ୍କବାଦୀ ଶିବିରରେ ମିସାଇଲ ମାଡ଼ କରିଥିଲା, ଯେଉଁ ଘଟଣାକୁ ନେଇ ଦୁଇ ଦେଶ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଏହି କାରଣରୁ ଆଗାମୀ ଏସିଆ କପ୍ କ୍ରିକେଟ ଖେଳାଯିବା ନେଇ ଅନିଶ୍ଚିତତା ଦେଖାଦେଇଛି। ହିମାଚଳ ପ୍ରଦେଶର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷାରେ ନଦୀ ନାଳ ଭରିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପରେ ସିମଳାରେ 5 ମହଲା ବିଶିଷ୍ଟ ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। ବିଲ୍ଡିଂ ତାସ ଘର ଭଳି ଭାଙ୍ଗି ଯାଇଛି, ଯାହାର ଭିଡ଼ିଓ ଭାଇରାଲ ମଧ୍ୟ ହେବାରେ ଲାଗିଛି। ତେବେ ଅଘଟଣ ଘଟିବା ସମୟରେ ବିଲ୍ଡିଂରେ କେହି ନଥିବା କାରଣରୁ କୌଣସି ପ୍ରାଣହାନି କ୍ଷତି ହୋଇନାହିଁ। ବିଲ୍ଡିଂର ଓନର ଅଞ୍ଜନ ବର୍ମା କହିଛନ୍ତି, ଭୂସ୍ଖଳନ ଏବଂ ବର୍ଷା କାରଣରୁ ରାଜନିବାସ ବିଲ୍ଡିଂକୁ ଗତକାଲି ରାତିରେ ଖାଲି କରାଯାଇଥିଲା। ନିକଟବର୍ତ୍ତୀ ଅଞ୍ଚଳରେ 4 ଲେନ୍ ବିଶିଷ୍ଟ ରୋଡ ତିଆରି ହେବା କାରଣରୁ ବିଲ୍ଡିଂ କାନ୍ଥରେ ଫାଟ ସୃଷ୍ଟି ହୋଇଥିଲା, ଯେଉଁ କାରଣରୁ ତାହା ଦୁର୍ବଳ ହୋଇ ଭୁଶୁଡ଼ି ପଡ଼ିଥିବା କହିଛନ୍ତି ବିଲ୍ଡିଂର ମାଲିକ। କେମିକାଲ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ, ଚାଲିଗଲା 10 ଜୀବନ, ଏକାଧିକ ଆହତ। ତେଲେଙ୍ଗାନାର ବଡ଼ ଅଘଟଣ। ସାଙ୍ଗାରେଡ୍ଡି ଜିଲ୍ଲାର ପାସା ମେଲାରାମ ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ ଭୟଙ୍କର ଦୁର୍ଘଟଣା ଘଟିଛି। ଏଠାରେ ଥିବା ଏକ କେମିକାଲ କାରଖାନାରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଫଳରେ ସେଠାରେ ଉପସ୍ଥିତ ଥିବା 10 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ସୋମବାର ସକାଳେ ସେଗାଚି କେମିକାଲ କାରଖାନାରେ ବିସ୍ଫୋରଣ ହୋଇଥିଲା। କେମିକାଲ ଭର୍ତ୍ତି ଟ୍ୟାଙ୍କର ଫାଟିବାରୁ ଏହି ବିସ୍ଫୋରଣ ହୋଇଥିଲା। ଫଳରେ ଚାହୁଁ ଚାହୁଁ ପୁରା କାରଖାନାରେ ନିଆଁ ବ୍ୟାପି ଯାଇଥିଲା। ଏହି ଘଟଣାରେ 10 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 20 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ଅବସ୍ଥା ଗୁରୁତର ଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ରାସନ କାର୍ଡରେ ଆଉ ମିଳିବନି ଚାଉଳ। ଆଜି ରାସନ କାର୍ଡ ଇ କେୱାଇସି ର ଶେଷ ତାରିଖ। ଇ କେୱାଇସି ନକଲେ କଟିଯିବ କାର୍ଡ। ରାସନ କାର୍ଡ ଇ କେୱାଇସି ପାଇଁ ଆଜି ପୁରୁଛି କଣ୍ଟ। ଡେଡଲାଇନର ଆଜି ଶେଷ ଦିନ। ଯେଉଁ ହିତାଧିକାରୀ ଇ କେୱାଇସି କରିନାହାନ୍ତି, ଆଜି କରିଦିଅନ୍ତୁ। ଆଉ ଯେଉଁମାନେ ନ କରିବେ, ତାଙ୍କୁ ସରେଣ୍ଡର କରାଗଲା ବୋଲି ଧରି ନିଆଯିବ। ଯେଉଁମାନେ ଆଜି ଇ କେୱାଇସି ନ କରିବେ, 3 ମାସ କାର୍ଡ ସସ୍ପେଣ୍ଡ ହେବ। ସେମାନଙ୍କୁ ଚାଉଳ ମିଳିବନି। 3 ମାସ ଭିତରେ ଇ କେୱାଇସି କଲେ କାର୍ଡ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବ। ଏଯାବତ୍ 20,85,000 ଇ କେୱାଇସି କରିନାହାନ୍ତି, କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଯେଉଁମାନେ ଆଜି ଇ କେୱାଇସି ନ କରିବେ, ସେମାନଙ୍କ ଜାଗାରେ ନୂଆ ଲୋକଙ୍କୁ ଦିଆଯିବ ବୋଲି ପୂର୍ବରୁ ସ୍ପଷ୍ଟ କରିଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଜି ପରେ ଆଉ ବଢ଼ିବନି ସମୟ ସୀମା। କଟକରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ, ଧାରଣାରୁ ଖସିଲା ତିନି ବଗି। କଟକ ରେଳ ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ତିନୋଟି ବଗି ରେଳଧାରଣାରୁ ଖସିଯାଇଛି। ଏହି ଦୁର୍ଘଟଣା ଷ୍ଟେସନର ଲୁପ୍ ଲାଇନ୍ ନମ୍ବର 8ରେ ହୋଇଛି। ସୋମବାର ସକାଳ ପ୍ରାୟ 8:30ରେ ଏହି ଘଟଣା ଘଟିଛି। ଏଥିରେ କେହି ମୃତାହତ ହୋଇନଥିବା ସୂଚନା ରହିଛି। ଏହି ଦୁର୍ଘଟଣା ପାଇଁ ଭଦ୍ରକ କଟକ ବିଶାଖାପାଟଣା ରେଳ ଲାଇନରେ ଗାଡ଼ି ଚଳାଚଳ ସାଧାରଣ ରହିଛି। ସେହିପରି କଟକ ପାରାଦୀପ ରୁଟ୍ରେ ମଧ୍ୟ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି। ମରାମତି ପାଇଁ ଯାନ୍ତ୍ରିକ ଟ୍ରେନ୍ ଘଟଣାସ୍ଥଳରେ ପହଞ୍ଚି କାମ ଆରମ୍ଭ କରିଛି। ତେବେ ଅପରାହ୍ନ ସୁଦ୍ଧା କାମ ଶେଷ ହେବ ବୋଲି ଖୋର୍ଦ୍ଧା ରୋଡ ରେଳ ପକ୍ଷରୁ ସୂଚନା ଦିଆଯାଇଛି। ଶରଧାବାଲିରେ ଦଳଚକଟା ଘଟଣାରେ ରାଜ୍ୟ ମାନବାଧିକାର କମିଶନଙ୍କ ନୋଟିସ୍। ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଜବାବ ତଲବ କରିଛନ୍ତି କମିଶନ। ଆହତମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଆଗକୁ ଏଭଳି ଅଘଟଣ ନ ଘଟିବ, ସେଥିଲାଗି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ଗତକାଲି ପୁରୀ ଶରଧାବାଲିରେ ଠେଲା ପେଲାରେ ତିନି ଜଣ ଭକ୍ତଙ୍କର ମୃତ୍ୟୁ ହୋଇଛି। ରବିବାର ଥିବାରୁ ରାତିରୁ ଭକ୍ତଙ୍କ ପ୍ରବଳ ଗହଳି ଲାଗିଥିଲା। ଭୋର 4ଟାରେ ଅଘଟଣ ଘଟିଥିଲା। ଦର୍ଶନ ପାଇଁ ଅତ୍ୟଧିକ ଭିଡ଼ ଥିବା ବେଳେ ଠେଲା ପେଲାରେ ଦୁଇ ମହିଳା ଭକ୍ତ ଓ ଜଣେ ପୁରୁଷ ଭକ୍ତଙ୍କ ମୃତ୍ୟୁ ଘଟିଛି। ତିନି ମୃତକ ହେଲେ ପ୍ରଭାତୀ ଦାସ, ବାସନ୍ତୀ ସାହୁ ଏବଂ ପ୍ରେମାକାନ୍ତ ମହାନ୍ତି। ଏଥିସହ ପୁରୀ ଦଳଚକଟା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦଳା ଚକଟାରେ ଅବହେଳା ପାଇଁ ବଦଳିଲେ ପୁରୀ ଜିଲ୍ଲାପାଳ ଆଉ ଏସ୍ପି। ନୂତନ ଜିଲ୍ଲାପାଳ ଭାବେ ଚଞ୍ଚଲ ରାଣାଙ୍କୁ ନିଯୁକ୍ତ କରାଯାଇଥିବା ବେଳେ ନୂଆ ଏସ୍ପି ଭାବେ ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି।